କୋଉଠି ମରିଛି?
ପିଟର ଭିତରେ ଥିଲେ ବା।
ସେଠି ଭିତରେ ମରିଯାଇଛି ନା? ଚାଲି ଆଉ କଣ କରିବ?
ପାଣି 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 ଶୁଖିଗଲା।
ସବୁ ଶୁଖିଗଲା ବି, ତାକୁ ଡାକ।
ଏଇ ସବୁ ଶୁଖିଗଲା, ସବୁ ଶୁଖିଗଲା ପାଣି।
ସବୁ ଶୁଖିଗଲା। ଆ ମାଛ।
ଚେଞ୍ଜ ଦେଖ ଜୁମ୍ କର।
କଣ ଇଏ ରିଲ୍ କରୁଛ?
ହଁ।
ମାଛ ଧରି ଯାଉନ।
ହଁ। ଜାଆଁଳ ସବୁ ପାର୍ସଲ ନା।
ପୁରା ଗୁଣ୍ଡ ଭିତରେ ଦେଖିବୁ।
ମଞ୍ଜି ବି ଛୁଆ ଛୁଆ ହେଇଗଲା ସବୁ, ଦେଖ ଛୁଆ।
କଣ କେଜାଣି, ତା ପାଖକୁ ଯାଇକିରି କରୁନୁ।
ଆଁ।
ପାଖକୁ ଯାଉନୁ।
ସେମିତି ତାଙ୍କ ଭିତରେ ପଶିବା ଭଲ ନୁହଁ, ତାର କଣ ଥିବ।
ଦେଖିଛୁ ପୁରା ତା ମଝିରେ ଏଡି ଏଡି ପୁରା।
କେଡି କେଡି।
ପୁରା ଗୁଣ୍ଡ ଗୁଣ୍ଡ। ପୁରା ଏମିତି କଣ କହିଲୁ, ସେ ମଶା ବାଗିଆ, ମଶା ପୋକ ଯେମିତି ହୁଅନ୍ତି ସଂସାର
ପୁରା ଗୁଣ୍ଡ ନା। ହଁ।
ଡଙ୍ଗା।
ଏଇ ଗାଡ଼ିରେ ପୁଣି ମାଛ ଛଡ଼ା ହେଇଥିବ। ସେଠି ଗୋଟେ ଗାଡ଼ିଆ, ତା ସେପଟେ ଗୋଟେ ଗାଡ଼ିଆ। ଡଙ୍ଗା ଥୁଆ ହେଇଛି। ଆରେ ଏଇଟା ମେସିନ୍ ବା।
ଲିପୁ ହବ ଯଦି ଲିପୁ, ସେଇ ଚୁନା ନବା। ପଚାରିବା ଦେଖିବା କେତେ ଟଙ୍କା ସିଏ।
କୋଉ ଚୁନା? କୋଉ ଚୁନା?
ସେ ଯୋଉ ପୁରା ଗୁଣ୍ଡ ସେ ଧରିଛନ୍ତି।
ଆରେ ବାଛୁରୀ ଛୁଆ, ଷଣ୍ଢ ଛୁଆ ସରି।
ଏଇପଟେ ଯା, ସେମିତି ତାଙ୍କ ଯା।
ହଁ, ଧରୁଛନ୍ତି ସେଠି ଆଉ ଯିବୁ କଣ?
ସେପଟେ ଯିବା ଦେଖିବା, କଣ କହୁଛୁ?
ଧରୁଛନ୍ତି ଜାଆଁଳ ଛୁଆ। ମାନେ ଗୁଡାଇ ଜାଆଁଳ ଭିତରେ ଛଡ଼ା ହେଇଥିବ ନା?
ହୁଁ, ଜାଣୁ ସେମାନେ କଣ କହିଲୁ, ତା ମଞ୍ଜି ଆଣିକି ସେମିତି କରନ୍ତି।
ଆଉ
ସେ ହାଲକା ଟିକେ ହେଇଗଲେ ତାକୁ ଆଣିକି ଛାଡ଼ି ଦିଅନ୍ତି।
ଏଇଥିରେ।
ବଡ଼ ମାଛ ମାନେ ତ ମାନେ ରଖନ୍ତି। ବାହି ବାହି ମାଛ ଅଛି, ବଡ଼ ମାଛ ଅଲଗା ଜାଗାରେ।
କାହିଁକି ସେ ଧରିକି ଆଣନ୍ତୁ କାହିଁକି?
ବଡ଼ ମାଛ ଗୋଟିଏ ଜାଗାରେ।
କାଟି ପାରିବେନି ଗଲେ ସେଠି। ଧରନ୍ତି ସେଠି ଦେଖ।
କେଜି ଏଇଠି ବୋଲି ଭାବିଲୁ, ଗୋଟେ ସାଇଡ଼୍ କରିଦେଲା, ଏତେ ବାହାରୁଛନ୍ତି, କେଜି ଥିବେ ହାତରେ।
ସେ କଣ ପୁରା ଆଣିବେ ଏପଟେ ଉଠେଇବି?
ଭାବିଲୁ କେଜି ହାତେ ଥିବେ ହେଲୁ, ଅସଂଖ୍ୟ ଶଳା।
ବନିଶ ପକେଇଲେ ପଡ଼ିବେନି?
ପକଉନୁ କାଲି ଆଡ଼ିକି।
ଆରେ ଏପଟେ କଣ ଅଛି, ଜାଲ ଦେଇଯାଇଛି।
ଜାଲ ନା ପୁରା ଅଲଗା କଣ ଅଛନ୍ତି।
ଆରେ ବଡ଼ ମାଛ ବୋଧେ ଏଥିରେ।
ସବୁ ହିଂସ୍ର ମାଛ ହେଲା, ତୁ କିଛି ପକେଇ ଦଉନାହାନ୍ତି ତା ଭିତରେ।
ବଡ଼ ମାଛ ଏଥିରେ ନା।
ଭିଡିଓ କରୁଛୁ।
ଏଇଟା ମରିଯାଇଛି।
ବଡ଼ ଘରଟା ଏଇପଟ।
ଆଜ୍ଞା। ସେଇ ଦେଖିଲେ ଭାବିଲି।
ଏତିକିଟା।
ସେପଟେ ସବୁ ଉଠନ୍ତି।
ସେପଟୁ ପୁରା ସେପଟୁ ସେପଟୁ। ମଝି ଗୋଟେ ବସିଛି। ଖୋଳିଦବା।
ଏଇଥିରେ ଛଡ଼ା ହେଇଛି ନା, ତାଙ୍କର କରିକି ଛଡ଼ା ହେଇଛି। ଏମିତି ସବୁଥିରେ ଗୋଟେ ଗୋଟେ ଅଛି। ସବୁଥିରେ ମାଛ ଅଛନ୍ତି।
ମିରିକାଳି
ଏଇଟା କଣ?
ମିରିକାଳି।
ମିରିକାଳି ମରିକି ପଡ଼ିବନି ହଁ ନା?
ହୁଁ। ସେଇଟା ଭିତରେ ଥିବେ।
ହୁଁ। ସେ ଗଲେ ଧରିବାକୁ ନା ତ ମରିଯାଇନି।
ତାକୁ ଗ୍ରାସ ପକରିକି କଣ ତା ଦେହରେ।
କାହାନ୍ତି ଏଥିରେ ନା ଅଛନ୍ତି ବୋଧେ। ସବୁ ଯାଉଛନ୍ତି। କୋଉଠି ଧରୁଛନ୍ତି?
ଯାଉଛି।
ଏଇ କେଡ଼େ ବଡ଼ଟା ଯାଉଛି।
ସେଇ କି ମାଛ ଉଠିଲେ କିରେ? ପାଣି ବନ୍ଦ ଲାଗୁ ଉଠୁଛନ୍ତି ନା।
କିଛି କଣ
ଏ କଣ ରେ ଅପୁଲ, ଦେଖ ବି।
କିଡ ଗୋଟେ ଦେଖିଲୁ କି?
ଏଇଟା ଦେଖୁନୁ ଏଠି।
ହଁ ବା।
ଆଇଲେ ଆଇଲେ, ଦେଖୁନୁ କେତେ ଆଇଲେ।
ନାଲିଆଟା ଗୋଟେ। ସେ ଯାହା ହଉ ପଛେ ନାଲିଆଟା ଗୋଟେ ନେଇକି ଯା। ନାଲି ରହିବି ଏଇଟା ନା ତୋଟା
ଏମିତି କଣ ହେଲେ ବି?
ନାଲିଆଟା ଗୋଟେ ଦେଖିଲି, ନାଲିଆଟା।
ଏଇଟା କଣ ଘରେ ଏରା ସବୁ?
ନାଲିଆଟା ଅଛି।
ଏ ଫଟୋ ମିରିକାଳିଟା କିରେ?
ହୁଁ, ଏଇଠି ବି। ନାଲିଟା ଅଛି, ନାଲିଟା।
ଭାଇ ସାହାବ, ସିଆଡ଼େ ସେ ଧରୁଛନ୍ତି ନା, ସିଆଡ଼େ ଗଲେ କିଛି ନାହିଁ ତ। ଏଇ ଟାଇମରେ ଛଡ଼ା ଆମେ ମାଛ ନେଇକି ଯିବୁ ଆଜି, ଧରିବାକୁ ଯାଇନାହାନ୍ତି। ନେଇକି ଯାଉନି ମାଛ, ଚାଲ ଯିବା। ଚାଲି ରଖୁଛି, ସେ ଛାଡ଼ିବେ ପରା। ସେଇଟା ଜାଣ।
ମରିଯାଇଛନ୍ତି ନା। ଏଟା କୋଉ ଜାଳ?
ରୋହି ଭାକୁର ଏଇଥିରୁ ନେଇଯାଅ।
ଚାନ୍ଦି ଚାନ୍ଦି କୋଉଠି?
ଚାନ୍ଦି।
ନାଇଁ।
ଚାନ୍ଦି ଗାଡ଼ି ଅଛି।
ଏଇ କର୍ଣ୍ଣର ନେଇଯାଇ ତୋର ବାବୁଲୁ।
ବଡ଼ ଜାଳ କେତେ ହବ?
କେତେ କେତେ ଛୁଆରେ
ଗୋଟେ କେତେ ଟଙ୍କା ଦରକାର? ଗୋଟେ ନାଲିଆଟା ଗୋଟେ ଦରକାର। ନାଲିଆଟା ଦେଖା ପତ୍ର ଭିତରେ ଯୋଉ ନାଲିଆ ଅଛି ଜଣା ପଡୁନି, କିନ୍ତୁ ଭଲ ଲୋକ ଦେଖିଲି ଚାଲ ଯାଉନି। ମୁଁ ପୁରା ଭଲ ଲୋକ, ବେକାରିଆ ଲୋକ ଗୁରା। ଇଏ ଗୋଟେ ନା।
ଇଏ ଭଲ ଲୋକଟା। ଆଉ ଇଏ କଣ ତୁ କହନ୍ତି ଭିଡିଓ କାଇଁ କରୁଛ? ତମର ଲକ୍ଷ 2 ଲକ୍ଷ ଟଙ୍କା ଚୋରି ଯାହା ମରିବେ।
ଗୋଟେ ନାଲି ଲୋକ ଅଛନ୍ତି
ଆଉ
କେଜାଣି ମଜା
ଗୋଟେ କଣ କରିବୁ?
ତ ପାଣି ଟ୍ୟାପ।
ସେଟା ପାଣି କମିଗଲା ବୋଧେ।
ପାଣି ସେଇଥିପାଇଁ ଲୋକ ହାଉଁ ଚାହୁଁ ହଉଥିଲେ ନା ଲିପୁ।
ଓହୋ, ଆରେ ପାଣି ଟୋଟାଲ ନାହିଁ।
ଆମେ ତ ଡାକୁଛୁ ସେତେବେଳେ, ତୁ ସାଡ଼େ ଇଏ କରୁଛୁ।
କେତେ ଦେଖିଲେ
ହଁ, ସେଟା କିଡଟା ଦେଖି।
ବଡ଼ ହେଇଯାଇଛି ପୁରା।
କେତେ ସବସ୍କ୍ରାଇବ୍ ହେଲେ?
ଅସ୍କାର ଏବେ ଏବେ କରୁଛି।
ଆଁ।
ଗୋଟେ ଚ୍ୟାନେଲ ଥିଲା 1.7K, ସେ ଚ୍ୟାନେଲଟା ବ୍ଲକ୍ ହେଇଗଲା।
ହଁ।
ଏଇଟା ଗୋଟେ ନୂଆ କରିଥିଲା, ଭ୍ୟୁ ଯାଉନି, ସବସ୍କ୍ରାଇବର ଗେନ୍ ହେଇନାହାନ୍ତି। ଆଉ
ହେଇବା ଚାନ୍ଦି କଣ ବାପୁଲ ଦେଖୁଛୁ?
ଚାନ୍ଦି ବା। ନାଲି ନାଲି ଗୋଟେ ଯାହା ନବା।
ଏ ଭାକୁର ନାହାନ୍ତି ରେ।
ଚାନ୍ଦି ନାହିଁ ବି ବୋଧେ, କାଇଁ ଚାନ୍ଦି ଅଛି?
ନାହାନ୍ତି।
ଚାନ୍ଦି ଗୁରା ନୁହଁ।
ଆଉ ସେଟା କଣ?
ନା, ଭାକୁର।
ବଢ଼ିଆ ସାଇଜ।
ହଁ ହଁ।
ବଢ଼ିଆ ସାଇଜ।
ଚାନ୍ଦି।
ବଢ଼ିଆ ଅଛି।
ମସ୍ତ ସାଇଜ।
ଏ ଅମୁଲ କବର।
ଏ ଦେଖ ଯାଉଛି ବଡ଼ଟା।
ଏଇଗୁଡ଼ା ବଢ଼ିଆ ସାଇଜ।
ଏ କଣ କହିଲୁ ବାବୁ?
ଅମୁଲ କବ ପେଟ ଖାଲି ବାହାରି ଯାଉଛି ତାର ଲମ୍ବା ଦେଖାଯାଉନି।
ଅମୁଲ କପ୍। ଅମୁଲ କପ୍ ନୂଆ ନାଁ ହେଇଛି ନା।
ଅମୁଲ ବଢୁନାହାନ୍ତି ବେଶୀ।
ଅମୁଲ କପ୍।
ଅମୁଲ ଟ୍ୟାପ ଗୋଟେ ମୁଁ ଧରିଥିଲି।
ମାଛ ବି କଲର କଲର ଲାଗୁଛି ଦେଖିଲେ।
ନାଲି ଗୋଟେ ମାଛ ମରିଛି
କୋଉଠି ମରିଛି?
ଏଇବା। କିଡ କିଲେ ପାଖାପାଖି ହବ।
ରୋହି ଗୋଟେ ମରିଯାଇଛି ନା।
ହଁ।
ଏଥିରେ ଅଲଗା ପ୍ରକାର ରୋହି ଥିବେ ରେ ବାପୁଲି।
କାଠ ଉପରେ ତା ଭିତରେ ମେସିନ୍ ଥିବ
ଏଠି ସବୁ ଦଳ ମାନେ ଏଗୁରା ସବୁ ରୋହି ଥାଉ। ଏ କେଡେ ବଡ କିରେ?
ତା ଭିତରେ ସବୁ ମେସିନ୍
ଚାଲ ଚାଲ ପଳେଇବା ଚାଲ।
ନେଇକି।
କି ମାଛ ଦେଖ।
ମାଡ଼।
ଇଏ କଣ କି ରୋହି? ରୋହି ଆଉ ଇଏ
ଅମୁଲ କବ।
ଅଛନ୍ତି ଗୋଟେ ଗୋଟେ।
ରୋହି ଆଉ ଇଏ କଣ ସେଟା? ଏ ଚାଇନା ରୋହି। ଚାଇନା ରୋହି। ଇଏ ଲମ୍ବା ଲମ୍ବା କଣ? ଏଇଟା ସିଲଭର କପ୍। ହଁ। ଏ ପୁଣି ସିଲଭର କପ୍ ମିକ୍ସ।
ସେଠି ପାଣି ସବୁ ଶୁଖିଗଲା। କେଡ଼େ କେଡ଼େ ମାଛ ଦେଖୁଛୁ?
ଖାଲି ଡେଉଁଛନ୍ତି ଇଆଡ଼େ ସିଆଡ଼େ। ପୁରା ପାଣି ଶୁଖିଗଲା।
ଆହୁରି ଶୁଖିବ।
ଏଠି ରହିଯାଇଛି ଯାବି।
ସେ ଗୋଟେ ଉଡ଼ିକି ପଳେଇଲା। ପ୍ରଜାପତି ଉଠିଲା, ମୁଁ କହିଲି ଉଡ଼ି।
ସବୁ ଡେଉଁଛନ୍ତି ଇଆଡ଼େ ସିଆଡ଼େ। ଭାଇ ମାଛ ବାବୁ ଯାବେ ଜାଲ ପକା।
ସେଠି ଗୋଟେ ଦେଖିଲୁ।
ଏଇ ଯାବେ ଆମର ସେଇଭଳିଆ ଦରକାର ଇଏ ସେଇ ଭିତରେ।
ଖାଲି ଡେଉଁଛନ୍ତି ଇଆଡ଼େ ସିଆଡ଼େ। ଏଇତିକ ଜାଲରେ ପଡ଼ିବ ମାନେ ଆଉ ରହିବଟି ମାଛ, ଏ ଜାଲ ରହିବଟି।
ଇଏ କଣ ଜାଲ ନଷ୍ଟ କରିବ?
ନାଇଁ, ଓଜନ ହବ ଅଧିକ।
ସେଇ ବଡ ଆର ଯେମିତି ପଡିବ ଟିକେ ବଡ ବଡ ଜାଲ ପଡିବ।
କଙ୍କଡ଼ା ଦେଖ, କଙ୍କଡ଼ା ଗୋଟେ ବାହାରିକି ଆଉଛି। କଙ୍କଡ଼ା ଗୋଟାଏ କଙ୍କଡ଼ା କେଡେ ବଡ଼ ଦେଖ, ସେଇ ଗୋଟା ନବ। ଆରେ ସବୁ ଶୁଖିଗଲା ବା,
କଙ୍କଡ଼ା କହୁଛି ମତେ ଆଉ ପାଣି ଛାଡ଼ିଲେ ତା ଶୁଖିଲା ବଞ୍ଚିବ ନା ରେ।
ସବୁ ଶୁଖିଗଲା ବି। ତାକୁ ଡାକ।
ଏଇ ସବୁ ଶୁଖିଗଲା, ସବୁ ଶୁଖିଗଲା ପାଣି।
ସବୁ ଶୁଖିଗଲା। ଆ ମାଛ
କେମିତି ଚେଙ୍ଗ ଗୋଟେ ଉଡ଼ି ଯାଉଛି ଦେଖ। ଝୁଙ୍କର ଗୋଟେ ଚେଙ୍ଗଡ଼ା ଯାଉଛି କେମିତି।
ଚେଞ୍ଜ କରିବ।
ମରିଯିବ ଏମିତି। ତାକୁ ଡାକେ।
ନାଇଁ ରେ, ଅକ୍ସିଜେନ ଲାଇନରେ
କେମିତି ମାଛ ଦେଖୁଛୁ
ମାଛ ମରିଗଲା।
ସେ ଭିତରେ।
ହଁ, ଯାଉନ ଦେଖିବ।
ଚାଇନା।
କାଇଁ ଗଲା କହିଲୁ କି?
ମାଛ ଖାଲି ଛାଣୁଛନ୍ତି।
ହଁ।
8 କିଲୋ 300।
ହଁ, ସେଇଥିରେ ଦେଇଦେବ ଏଇଥିରେ। ହଁ, ସେ ବଡ଼ ଦିଟା ଦେଇଦିଅ। ହଁ, ବଡ଼ ଦିଟା ଦେଇନିଅ।
ବଡ଼ ଦିଟା ଅଲଗା ଦେବେ ନା।
ଅଲଗା ଅଲଗା ଦବ।
11 କିଲୋ 500।
ନିଅ।
12 କିଲୋ 300, 12 କିଲୋ 300।
12 କିଲୋ 300, ଆଉ 200 200 500 ହେଇଗଲା।
450 ଟଙ୍କା।
ଆଚ୍ଛା, ହଉ, ଏ ଭାଇଙ୍କ କତିକି ଦେଇଦେବା ନା।
ଫ୍ରି ସାନ କତିରେ ଫୋପାଡ଼ା ଥାଉ, ଆଉ ନେଇଯା।
ଚାଲ ଭାଇ, ନେଇପାରିବ ଟି? କେମିତି ନବ? କିଏ ଅଛି?
ହଁ, ଅଛି, ନବ।
ଅଖା ଦବ ଆଉ ଗୋଟେ,
ହଁ
ଆମେ ଅଖା ଦେଲେ ନେଇଯିବ।
ଅଖା ଗୋଟେ ଦବ।
ହଁ, କାଇଁ ଅଖା କିଣି ଆଣ ଯାଅ।
ଗୋଟେ ଅଖା ଯାଉନ।
ଅଖାରେ କଣ ଖାଲି ଗୋଟେ ପଳେଇବ ଅଖା?
ଗୋଟେ ଅଖା ଦବ।
ଆମେ ଅଖା ଆଣିଛୁ।
ହଁ, ଆଣିଛ ଟି?
ଗୋଟେ ଆମର ଗୋଟେ ଅଖା ଆଣିକି ଆଇଛୁ। ହଁ, ଗୋଟା କର, କେଇଟା ଖଣ୍ଡେ ଜାଗା ହବ ଜରି?
8ଟା।
ଆଠଟା ହେଲେ କେଇଟା ଜରି ହବ ସମୁଦାୟ?
ଆସିକି ତାକୁ ତିନିଟା ଅଖା ହବ।
ବ୍ୟାଗ 2ଟା ଅଛି ଗୋଟେ।
ଆମେ ବାହାର କର।
ଅକ୍ସିଜେନ୍ ଦିଆହେଲା ନା।
ତ ଆମେ ମାନେ ମାଛ କିଣିଦେଲୁ, ଛୋଟ ବଡ଼ ରୋହି, ଭାକୁର, ଅମୁଲ ଗବ।
ଏଇଟା ବଡ଼।
ଲାଷ୍ଟ ପାଇଁକା ରହିଲୁ ବୋଲି ତଥାପି 500 600 ଟଙ୍କାର ହବ, ସେ 200 ଟଙ୍କା ଦେଇଦେଲେ। ହଉ,